ଭୁବନେଶ୍ୱର ସହରୀ ପୋଲିସ ଜିଲ୍ଲା ୟୁପିଡି ରେ ବିଭିନ୍ନ ନିଶା କାରବାର ତଥା ବ୍ୟବହାରକୁ ରୋକିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଡ୍ରଗ୍ସ କାରବାର ବିରୋଧରେ ପୋଲିସ ଷ୍ଟେସନ ସ୍ତରରେ ଉଦ୍ୟମ ଚାଲିଥିବା ବେଳେ ଅପରେସନ ହ୍ୱାଇଟ୍ ସ୍ପାଇଡର ଅଧୀନରେ ଗଠିତ ପପଡ ଏବଂ ଟିମ୍ 60 ମଧ୍ୟ କଡ଼ା ନଜର ରଖିଛନ୍ତି।
ଜୁଲାଇ 2024 ଅବଧିରେ ବ୍ରାଉନ ସୁଗାର ମାମଲା ବିକ୍ରିର ମୋଟ 5 ସଂଖ୍ୟା ପଞ୍ଜୀକୃତ ହୋଇଥିଲା।
ଏହି ଅବଧିରେ ସମୁଦାୟ 11 ଡ୍ରଗ୍ସ ବେପାରୀଙ୍କୁ 55 ଗ୍ରାମ 990 ମିଗ୍ରା ନିଷେଧାଦେଶ ବ୍ରାଉନ ସୁଗାର, ନଗଦ 2,84,100 ଟଙ୍କା ଜବତ କରାଯାଇ ଗିରଫ କରାଯାଇଥିଲା। 7ଟି ମୋବାଇଲ ଫୋନ୍ ଏବଂ 6ଟି
ଦୁଇ ଚକିଆ ଯାନ।
ସେହିଭଳି ଏହି ଅବଧିରେ ବେଆଇନ ଗଞ୍ଜା ବିକ୍ରିର 3ଟି ପଞ୍ଜୀକୃତ ହୋଇଥିଲା।
ମୋଟ 8 ଅଭିଯୁକ୍ତଙ୍କୁ 41 କିଲୋଗ୍ରାମ 700 ଗ୍ରାମ ଗଞ୍ଜେଇ ଗଞ୍ଜା, 920 ଟଙ୍କା ଜବତ କରାଯାଇ ଗିରଫ କରାଯାଇଥିଲା।
3ଟି ମୋବାଇଲ ଫୋନ୍ ଏବଂ ସେମାନଙ୍କ ଅଧିକାରରୁ 4 ଚକିଆ ଯାନ। ଅଗଷ୍ଟ 2021ରେ ଅପରେସନ ହ୍ୱାଇଟ ସ୍ପାଇଡର ଆରମ୍ଭ ହୋଇଥିଲା। ମୋଟ 65 ଡ୍ରଗ୍ ବେପାରୀଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 2024 ମଧ୍ୟରେ ବେଆଇନ ବ୍ରାଉନ ସୁଗାର ବିକ୍ରୟ ମାମଲାରେ ଗିରଫ
କରାଯାଇଥିଲା
ଏବଂ ସମୁଦାୟ 543 ଗ୍ରାମ 290 ମିଲି ନିଷେଧ ବ୍ରାଉନ ସୁଗାର ଜବତ କରାଯାଇଥିଲା। 6,65,625 ଟଙ୍କା, 24 ମୋବାଇଲ ଫୋନ୍, 26ରୁ ଚକିଆ ଏବଂ 3ଟି 4 ଚକିଆ ଯାନ। ସେହିଭଳି ଜାନୁଆରୀ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବେଆଇନ ଗଞ୍ଜା ବିକ୍ରୟ ସହ ଜଡ଼ିତ 38ଟି ମାମଲା ରୁଜୁ ହୋଇଛି ଏବଂ ମୋଟ 66 ଜଣ ଅଭିଯୁକ୍ତଙ୍କୁ 5 କ୍ୱିଣ୍ଟାଲ 39 କିଲୋଗ୍ରାମ 820 ଗ୍ରାମ ନିଷେଧାଦେଶ ଗଞ୍ଜା 1,58,760 କ୍ୟାସ ଜବତ କରି ଗିରଫ କରାଯାଇଛି। 19 ମୋବାଇଲ ଫୋନ୍, 6 ଦୁଇ ଚକିଆ ଯାନ, ଗୋଟିଏ ତିନି ଚକିଆ
ଏବଂ 7 ଚାରି ଚକିଆ
ବ୍ରାଉନ ସୁଗାର ଏବଂ ଗଞ୍ଜା କେଶର 74 ବେଆଇନ ବିକ୍ରିରେ ସମୁଦାୟ 133 ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟକୁ
ପଠାଯାଇଛି।
ବେଆଇନ ଡ୍ରଗ୍ କାରବାର ବିଷୟରେ ସୂଚନା ପ୍ରଦାନ କରିବା ସହିତ ଅପରାଧିକ କାର୍ଯ୍ୟକଳାପ ଉପରେ ଧ୍ୟାନ ଦେବା ପାଇଁ ଭୁବନେଶ୍ୱର ନଗର ପୋଲିସ ହ୍ୱାଟ୍ସଆପ୍ ନମ୍ବର 7077798111 ଜାରି କରାଯାଇଛି। ସୂଚନାକାରୀଙ୍କ ପ୍ରଦାନ କରାଯାଇଥିବା ସୂଚନା ସବୁବେଳେ ଗୋପନୀୟ ରଖାଯିବ।